ହାଏ ପିଲାମାନେ, welcome back. ପିଲାମାନେ, ଆଜି କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀ ସାହିତ୍ୟ ବହିର ଚାପ୍ଟର ରାଘବଙ୍କ ଲଙ୍କା ଯାତ୍ରାନୁକୁଳ। ପିଲାମାନେ, ଏହାର ଲେଖକ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଆମେ ଉପେନ୍ଦ୍ର ଭଞ୍ଜଙ୍କୁ ପିଲାମାନେ କବି ସମ୍ରାଟ ବୋଲି ମଧ୍ୟ ଜାଣିଥାଉ। ପିଲାମାନେ, ତୁମ ବୁକ୍ରେ ଯାହା ବି ଅଛି, ବେଶୀ କିଛି ତ କବିଙ୍କ ବିଷୟରେ ବର୍ଣ୍ଣନା ନାହିଁ। ଚାଲନ୍ତୁ ମୁଁ କହୁଛି, ପିଲାମାନେ ଯଦି ନୋଟ୍ କରିବାର ଅଛି ନୋଟ୍ କରି ଶୁଣିନିଅ। ପିଲାମାନେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ମଉଡ଼ମଣି ଏବଂ ସେ ହେଉଛନ୍ତି ଅଗଣ୍ୟ ଓଡ଼ିଆ କାବ୍ୟପ୍ରେମୀଙ୍କ ହୃଦୟରେ ଥିବା ଆମର ଯେଉଁ ସାହିତ୍ୟ ପ୍ରତି ଥିବା ଭଲ ପାଇବାର ସେମାନେ ସେ ହେଉଛନ୍ତି ନିର୍ଦ୍ଦିଷ୍ଟ। ଓଡ଼ିଶାର ସଂସ୍କୃତ ଭାଷାର ପ୍ରଭାବ ଥିବା କାଳରେ ସେ ସଂସ୍କୃତ କାବ୍ୟଠାରୁ ଆହୁରି ଅଧିକ ପ୍ରଭାବଶାଳୀ ଓଡ଼ିଆ କାବ୍ୟ ରଚନା କରିଥିଲେ। ଓଡ଼ିଆ କାବ୍ୟ ଜଗତରୁ ତାଙ୍କର ଥିବା ଯେଉଁ ଆମର ମାର୍ଗଦର୍ଶକ, ତାହା ପିଲାମାନେ ଆମେ ବହୁତ ଭଲ ଭାବରେ ଜାଣିଛେ। ସଂସ୍କୃତ ପଣ୍ଡିତ ଓ ରକ୍ଷଣଶୀଳ ବ୍ରାହ୍ମଣ ସଂସ୍କୃତି କବଳରୁ ଓଡ଼ିଆ କାବ୍ୟଧାରାକୁ ମୁକ୍ତ କରି ଏକ ନବନିର୍ମାଣ ତାଙ୍କୁ ରୁଚି କରିବା ପାଇଁ କବି ସମ୍ରାଟଙ୍କର ଉପେନ୍ଦ୍ର ଭଞ୍ଜଙ୍କର ମାନେ ଭୂମିକା ଅନ୍ୟତମ କହିଲେ ସେ ଚଳିବ, ଐତିହାସିକ ଥିଲା ବୋଲି କହିଲେ ଚଳିବ। ପିଲାମାନେ, ରାଜବଂଶର ରାଜକୁମାର ହେଲେ ବି ରାଜ୍ୟର ମୋହ, କ୍ଷମତାର ମୋହ ତାଙ୍କୁ କେବେ ବି ବଶୀଭୂତ କରିନଥିଲା। ରାମତାରକ ମନ୍ତ୍ରରେ ସିଦ୍ଧ ଉପେନ୍ଦ୍ର ତେଣୁ ରାଜସିଂହାସନରେ ମୋହ ତ୍ୟାଗ କରିଥିଲେ ଏବଂ ବାଣୀ ସାଧନରେ ସାରା ଜୀବନ ବ୍ରତୀ ହୋଇଥିଲେ। ପିଲାମାନେ, ରାଜା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାଜବଂଶ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ରାଜାର ଯେଉଁ ଆମର ଥାଏ ଲୋଭ, ସେସବୁ ଲୋଭ ତାଙ୍କ ପାଖରେ ତିଳେ ହେଲେ ବି ନଥିଲା। ଏହି ମହାନ ଶାସ୍ତ୍ରଜ୍ଞ ପଣ୍ଡିତ ଛନ୍ଦରସିକ ଆମର କବି ଉପେନ୍ଦ୍ର ଭଞ୍ଜ ଜନ୍ମକାଳ ସମ୍ପର୍କରେ ବିଭିନ୍ନ ପ୍ରକାର ମତ ଅଛି ପିଲାମାନେ। ଯେମିତିକି ତୁମ ବୁକ୍ରେ ପିଲାମାନେ ତ ନାହିଁ, କିନ୍ତୁ ଆମର ଅନୁମାନ କରାଯାଏ ଯେମିତିକି ଆମର 1670ରୁ 1685 ମସିହା ଭିତରେ ତାଙ୍କର ଜନ୍ମଗ୍ରହଣ କରିଥିଲା ବୋଲି ଆମେ ପିଲାମାନେ ବୁକ୍ରେ, ବହୁ ବୁକ୍ରେ ଅଛି, ମାନେ ଜଣାଅଛି। କିନ୍ତୁ ପିଲାମାନେ, ସେ କେତେ ସମୟ ଜୀବିତ ଥିଲେ ଏବଂ ତାଙ୍କର ଜୀବନ କାଳ କେତେ ସମୟ ଥିଲା, ତାହା ପିଲାମାନେ ଏବେ ବି ବିବାଦ ଭିତରେ ଅଛି। ତେବେ ଅଷ୍ଟାଦଶ ଶତାବ୍ଦୀର ମଧ୍ୟକାଳ ଯାଏ ସେ ଜୀବନଧାରା କରିଥିବାର ଅନୁମାନ କରାଯାଉଛି ଏବଂ ସାହିତ୍ୟର ଗବେଷକମାନେ କହିଛନ୍ତି। ପିଲାମାନେ, ଉପେନ୍ଦ୍ର ଭଞ୍ଜ ଘୁମୁସର ରାଜବଂଶ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଥିଲା ନୀଳକଣ୍ଠ ଭଞ୍ଜ ଓ ପିତାମହ, ପିଲାମାନେ ପିତାମହ କହିଲେ ତାଙ୍କର ଜେଜେ, ପିତାମହଙ୍କ ନାମ ଥିଲା ପିଲାମାନେ ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ମଧ୍ୟ ଜଣେ ସାରସ୍ୱତ ବ୍ୟକ୍ତିତ୍ୱ ଥିଲେ। ଉପେନ୍ଦ୍ରଙ୍କ କବିତ୍ୱ ଥିଲା ଆଳଙ୍କାରିକ, ମୋହନିଷ୍ଠ, ଖୁବ୍ ବେଶୀ ପ୍ରଭାବଶାଳୀ। ପିଲାମାନେ, ତାଙ୍କର ସାହିତ୍ୟ ପ୍ରତି ବହୁତ ଆଗ୍ରହ ଥିଲା। କାଳ୍ପନିକ ତଥା ପୌରାଣିକ କାବ୍ୟ ରଚନାରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କର ସେଥିରେ ବହୁତ ଭଲ ଏବଂ କମାଣ୍ଡ ଥିଲା। ସ୍ମରଣୀୟ କବିତ୍ୱ ସାହିତ୍ୟ ଦୁର୍ଲଭ ପ୍ରତିଭାର ଅପୂର୍ବ ସମନ୍ୱୟରେ ଗଢ଼ି ଉଠିଛି ତାଙ୍କର କାବ୍ୟସତ୍ତା। ପିଲାମାନେ, ସେ ଜଣେ କବି ହିସାବରେ ବହୁତ ମାନେ କ'ଣ ନାମ ଅର୍ଜନ କରିଛନ୍ତି। ତାଙ୍କର ପ୍ରତ୍ୟେକଟି କାବ୍ୟ ହେଉଛି ସଂସ୍କୃତ ପରମ୍ପରା ଯଥାର୍ଥ ଉତ୍କଳୀୟ ରୂପ। କବି ଉପେନ୍ଦ୍ର ଭଞ୍ଜ ପ୍ରଥମେ ପଣ୍ଡିତ ଓ ପରେ କବି ରୂପରେ ପରିଣତ ହୋଇଥିଲେ। ପଣ୍ଡିତର ଆଡ଼ମ୍ବର ପୂର୍ଣ୍ଣ ପ୍ରଦର୍ଶନ ତାଙ୍କ କାବ୍ୟ କବିତାର ମୂଳ ସମ୍ପଦ। ତାଙ୍କର ପ୍ରତିଟି କାବ୍ୟ ପରିଣତି କବି ହୃଦୟରେ ଏକ ସୁଚିନ୍ତିତ ଆତ୍ମପ୍ରକାଶ। ପିଲାମାନେ, ସେ ବହୁତ ଗୁଡ଼ିଏ ମାନେ ଆମର ବହିର ମାନେ ବହୁତ ଭଲ ମାନେ ଯେଉଁଟା କହନ୍ତି ନାମୀ ବହି, ଯେଉଁଟା କହନ୍ତି ଆମର ଅତି ମାନେ ପ୍ରିୟ ପୁସ୍ତକର ମଧ୍ୟ ଲେଖକ ଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ରୀତି ସାହିତ୍ୟର ଜଣେ ବରେଣ୍ୟ ସାଧକ। ସେ ବହୁ କାଳ୍ପନିକ ଓ ପୌରାଣିକ କାବ୍ୟ ରଚନା କରି ଯାଇଛନ୍ତି, ଯାହା ପ୍ରାଚୀନ ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ଅମୂଲ୍ୟ ସମ୍ପଦ। ପିଲାମାନେ, ଯଦି ଆମେ ତାଙ୍କ ବହିର ଲିଷ୍ଟ ଲେଖିବା, ତୁମମାନଙ୍କର ବହିରେ ଲେଖା ଅଛି ଯେମିତି ଲାବଣ୍ୟବତୀ, ପ୍ରେମ ସୁଧାନିଧି, ବୈଦେଶୀ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ, କଳା କୌତୁକ, ସୁଭଦ୍ରା ପରିଣୟ, ଅବନାର ସତରଙ୍ଗ। ପିଲାମାନେ, ଏସବୁ ବହି ଆମର ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଭିତରୁ ଅନ୍ୟତମ। ପିଲାମାନେ, ଏ ବହିକି ବହୁତ ଲୋକ ପସନ୍ଦ କରିଛନ୍ତି ବା ବହୁତ ମାନେ ଆଗ୍ରହ ହେଇଛି ସାହିତ୍ୟ ପ୍ରେମୀଙ୍କ ଭିତରେ। ପିଲାମାନେ, ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆମର ସେ ଜନ୍ମଗ୍ରହଣ କରିଥିଲେ, ପିଲାମାନେ ତାଙ୍କର ମନେ ରଖିଲ ଡେଟ୍ ଏବଂ ପିଲାମାନେ ଡେଟ୍ ତ ତାଙ୍କର ପର୍ଟିକୁଲାର ଯଦିଓ ନାହିଁ, କିନ୍ତୁ ପିଲାମାନେ ସବୁବେଳେ ମନେ ରଖ ସେ ଜନ୍ମଗ୍ରହଣ କେଉଁଠି କରିଥିଲେ। ଆମେ ତୁମର ପିଲାମାନେ ବୁକ୍ରେ ଅଛି ଯାହା, ଆମେ ତାକୁ ପ୍ରଥମେ ଦେଖିବା ଚାଲନ୍ତୁ। ପିଲାମାନେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଜନ୍ମଗ୍ରହଣ କରିଥିଲେ। ଗଞ୍ଜାମ ଆମର ଜିଲ୍ଲା ପିଲାମାନେ, ଭଞ୍ଜନଗର ଯେଉଁ ଜାଗା ଅଛି ସେଇଠୁ କିଛି ବାଟରେ ଆମର କିଛି ଦୂରରେ ଅଛି ଘୁମୁସର ରାଜବଂଶ। ପିଲାମାନେ, ସେଇଠାରେ ଜନ୍ମଗ୍ରହଣ କରିଥିଲେ କିଏ ସେ? ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବଂ ପିଲାମାନେ, କବି ଉପେନ୍ଦ୍ର ଭଞ୍ଜଙ୍କ ବହୁ ଚର୍ଚ୍ଚିତ ପୌରାଣିକ କାବ୍ୟ ବୈଦେହୀଶୀ ବିଳାସର 40 ଛନ୍ଦର ଏକ ପ୍ରଭାବଶାଳୀ ଅଂଶବିଶେଷ ହେଉଛି ଆଲୋଚ୍ୟ ଆମର ଏହି ବିଷୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତା। ଏହି କାବ୍ୟର ରଚନାରେ ପ୍ରତ୍ୟେକ ପଦ ବ ଆଦିବର୍ଣ୍ଣକୁ ନେଇ ଏକ ନିର୍ଦ୍ଦିଷ୍ଟ ରୀତିରେ ଲିଖିତ। ପିଲାମାନେ, ବୈଦେହୀଶୀ ବିଳାସର ପ୍ରମୁଖ କଥାବସ୍ତୁ ହେଉଛି ଆମର ରାମାୟଣ ବା ରାମାୟଣ କଥାବସ୍ତୁ ଉପରେ ପ୍ରଭାବ। ଆଲୋଚ୍ୟ କବିତାରେ ଲଙ୍କା ନରେଶ ରାବଣ ରାଜ୍ୟରୁ ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ସମୁଦ୍ର ସେତୁ ବାନ୍ଧିବା ପର୍ଯ୍ୟନ୍ତ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ପିଲାମାନେ, ଆମେ ଏତକୁ ବର୍ତ୍ତମାନ ବର୍ଣ୍ଣନା କରିବା। ଏଥିରେ କବିଙ୍କ ଅଳଙ୍କାରବାଦିତା, ଶବ୍ଦ ନିର୍ମାଣ ଓ ପ୍ରୟୋଗଶୈଳୀ ତଥା ସମାଜ ପ୍ରତି ନିହିତ ନୀତିନିଷ୍ଠା ବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ଜଣାପଡ଼ୁଛି। ପିଲାମାନେ, କବିଙ୍କର ଯେଉଁ ଆମର ଏଠି ଭାବପୂର୍ଣ୍ଣ ଆବେଗପୂର୍ଣ୍ଣ ଯେଉଁ କବି ଶବ୍ଦ ଲେଖିଛନ୍ତି, ସେ ଶବ୍ଦକୁ ଆମେ ଟିକିଏ ଭଲସେ ବର୍ଣ୍ଣନା କରିବା। ପିଲାମାନେ, ତୁମର ଏ ଚାପ୍ଟର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପିଲାମାନେ ଦୁଇଟି ପାର୍ଟରେ ହେବ। ପ୍ରଥମେ କବିଙ୍କ ପରିଚୟ ଏବଂ ଫାର୍ଷ୍ଟ ଷ୍ଟାଞ୍ଜା ଟିକେ ଆଲୋଚନା କରିବା ପିଲାମାନେ। ବାକି ଯାହା ବି ରହିବ ତିନି ଚାରୋଟି ଆମର ଯାହା ବି ରହିବ ସାରମର୍ମ, ଆମେ ତାକୁ ପିଲାମାନେ ସେକେଣ୍ଡ ପାର୍ଟରେ ଆଲୋଚନା କରିବା। ପିଲାମାନେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ରାମତାରକ ମନ୍ତ୍ରସିଦ୍ଧ। ନିଜର ପ୍ରଭୁ ରାମଚନ୍ଦ୍ରଙ୍କ କୃପାରୁ ସେ ଶବ୍ଦସାଗର ପାର ହୋଇଥିବାର ସ୍ପର୍ଦ୍ଧା ଘୋଷଣା କରିଥିଲେ। ସେ କହିଥିଲେ ଯେ ରାମଚନ୍ଦ୍ର କୃପାରୁ ସେ କ'ଣ କରିଛନ୍ତି? କବିତ୍ୱ ଲାଭ କରିଛନ୍ତି, ଯେଉଁଥିପାଇଁ ବୈଦେହୀଶୀ ବିଳାସ କାବ୍ୟର ଅସମ୍ଭବ ଶବ୍ଦ ଚାତୁରତାରେ ନିଜର ସାର୍ବଭୌମ କବିପଣକୁ ସାବ୍ୟସ୍ତ କରିପାରିଥିଲେ। ଆଲୋଚ୍ୟ କବିତା ସେହି ବୈଦେହୀଶୀ ବିଳାସ କାବ୍ୟର ଏକ ଅଂଶ ବିଶେଷ ହୋଇଥିବାରୁ ଆମେ ପିଲାମାନେ କ'ଣ କରିବା ନା ବର୍ତ୍ତମାନ ଏହି ବିଷୟରେ ମାନେ ଏହି ବିଷୟ ଭିତରୁ ଏଥିରେ ମଧ୍ୟ କବିଙ୍କର ଶବ୍ଦ ଚାତୁର ଲକ୍ଷଣ ଆମେ ବାରିପାରିବା। ପିଲାମାନେ, ଏ କବିରେ ଯେଉଁ ଆମର ଅଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏଥିରେ ଗୋଟେ ଯେଉଁ କାହାଣୀ ଅଛି, ଛୋଟ କାହାଣୀ, ପିଲାମାନେ ଟିକେ ମନେ ରଖ। ରାବଣ ସୀତାଙ୍କୁ ଅପହରଣ କରି ନେଲା ପରେ ରାମଚନ୍ଦ୍ର ବହୁ ମାନେ ବ୍ୟସ୍ତ ବିରତ ହୋଇଯାଇଥିଲେ ଏବଂ ଅନୁସନ୍ଧାନ କରିବା ପରେ ରାବଣ ସୀତାଙ୍କୁ ନେଇ ଲଙ୍କା ରଖିଥିବା କଥା ଜାଣିପାରିଲେ। ତେଣୁ ସୀତାଙ୍କୁ ସେଠାରେ ଉଦ୍ଧାର କରିବା ପାଇଁ ଓ ସୀତାଙ୍କୁ ସେଠୁ କ'ଣ ମାନେ ବଞ୍ଚେଇ ଆଣିବା ପାଇଁ ରାମଚନ୍ଦ୍ର ବ୍ୟାକୁଳ ହେବା ସହ ତାଙ୍କର ମନ୍ତ୍ରୀ, ତାଙ୍କର ଯେଉଁ ଆମର ଥିଲେ ସହକର୍ମୀ, ସେମାନଙ୍କ ସହିତ ଆମର ତାଙ୍କର ଯେଉଁ ପରାମର୍ଶଦାତା ଥିଲେ, ସେମାନଙ୍କ ସହିତ ସମୁଦ୍ର ସେତୁ ବାନ୍ଧିବାର ଯୋଜନା କଲେ। ଏବଂ ପିଲାମାନେ, ପାହାଡ଼ ପର୍ବତକୁ ସମୁଦ୍ରରୁ ଫିଙ୍ଗି ସେଥିରେ ସାଗର ପୋତି ବନ୍ଧ ବାନ୍ଧିବା ଛୋଟ କଥା ନଥିଲା ଏବଂ ଏହାଦ୍ୱାରା ସାହାଯ୍ୟ କରିଥିଲେ ତାଙ୍କୁ ବୀର ହନୁମାନ ସାହାଯ୍ୟ କରିଥିଲେ। ଲଙ୍କାରେ ପହଞ୍ଚିବାର ଯୋଜନା କଲେ ରଘୁପତି ରାଘବ ରାମଚନ୍ଦ୍ର। କପିସେନାଙ୍କୁ ଲଗାଇ ଯେତେ ପଥର ସେ ସମୁଦ୍ର ଫିଙ୍ଗିଲେ ମଧ୍ୟ ପିଲାମାନେ ପୋତିବା ପାଇଁ ପ୍ରୟାସ କଲେ, ସେସବୁ ବ୍ୟର୍ଥ ହୋଇଗଲା। ସାଗର ଜଳରେ ପଥର ଖଣ୍ଡ ସତ୍ତା ହରାଇ ବସିଲା। ଏପରିକି ଜଳ ଯେଉଁ ବହୁଥିଲା, ଜଳ ବହନ ଜଳ ମଧ୍ୟରେ ମଧ୍ୟ ପିଲାମାନେ ପଥର ଫିଙ୍ଗାରେ କୌଣସି ସଂକେତ ବି ଦେବାର ସମର୍ଥ ହେଲା ନାହିଁ। ସମୁଦ୍ରରେ ବନ୍ଧ ବାନ୍ଧିବାର ଏହି ପ୍ରାଥମିକ ପ୍ରୟାସ ବ୍ୟର୍ଥ ହେବା ଜାଣି ପ୍ରଭୁ ରାମଚନ୍ଦ୍ର ତାଙ୍କର କ'ଣ ଜଳାଧିପତି ବରୁଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚିନ୍ତା କଲେ। ଜଳାଧିପତି ବରୁଣ ପିଲାମାନେ ତୁମେ ଜାଣିଛ, ବରୁଣ ହେଉଛନ୍ତି ପିଲାମାନେ ସମୁଦ୍ର। ଯେତେ ଥର ମାନେ ପିଲାମାନେ ପଥର ଫିଙ୍ଗାଗଲା, ତାର କୌଣସି ବି ସତ୍ତା ଜଣା ନ ପଡ଼ିବାରୁ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇ ବରୁଣଙ୍କର ଶରଣାପନ୍ନ ହେଲେ ଏବଂ ନିଷ୍ପତ୍ତି ନେଲେ ଏବଂ ଚାହିଁଲେ ଯେ ବରୁଣ ତାଙ୍କୁ କ'ଣ କରନ୍ତୁ, ଏ କାମରେ ସାହାଯ୍ୟ କରନ୍ତୁ। ଏ କର୍ମରେ ବରୁଣଙ୍କର କ'ଣ ହସ୍ତକ୍ଷେପ ସେ ଚାହିଁଲେ। ସେ ଉପବାସରେ ଆମର କୁଶ ଶେଯରେ ଶୋଇ ଶୟନ କରିଥିଲେ ଏବଂ ଶୋଇକି ବରୁଣଙ୍କୁ ପ୍ରସନ୍ନ କରିବାର ପ୍ରୟାସ କରିଥିଲେ। ପିଲାମାନେ, ଏହି ବିଷୟରେ ଆମେ ବର୍ତ୍ତମାନ କ'ଣ ଜାଣିଲେ ଯେ କିପରି ଭାବରେ ଆମର ଯେ କବି, ଆମର ଲେଖକ ବର୍ଣ୍ଣନା କରିଛନ୍ତି ଆମର କ'ଣ ସୀତାଙ୍କର ଯେଉଁ ଅପହରଣ ଏବଂ ରାମଚନ୍ଦ୍ରଙ୍କର ସୀତାଙ୍କୁ କ'ଣ ବଞ୍ଚେଇବା, ତାଙ୍କୁ ଉଦ୍ଧାର କରିବାର ଯେଉଁ କାହାଣୀ ବର୍ଣ୍ଣନା କରାଯାଇଛି। ପିଲାମାନେ, ବର୍ତ୍ତମାନ ଆଲୋଚନା କରିବା ରାଗ ଆଶାବରୀ। ପିଲାମାନେ, ସାରମର୍ମ ନମ୍ବର 1 ଏବଂ ସାରମର୍ମ ନମ୍ବର 2 ପିଲାମାନେ ଆଜି ଆଲୋଚନା କରିବା। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବାନି, ଆରମ୍ଭ କରିବା। ବଳିଲା ରାଘବ ଆଶା ସୀତା ପ୍ରାପ୍ତିରେ। ପିଲାମାନେ, ରାଘବ ଆମର ହେଉଛନ୍ତି ଏଠି ରଘୁକୂଳରେ ଜାତ ହୋଇଥିବା ରାମଚନ୍ଦ୍ର। ପିଲାମାନେ, ଯେହେତୁ ରଘୁବଂଶରେ ଜନ୍ମଗ୍ରହଣ କରିଛନ୍ତି କିଏ ସେ ରାମଚନ୍ଦ୍ର, ତେଣୁକରି ଆମର ରଘୁକୂଳ ଜାତ ରାମଚନ୍ଦ୍ରକୁ ରାଘବ ବୋଲି ବର୍ଣ୍ଣନା କରାଯାଇଛି। ଆଶା ସୀତା ପ୍ରାପ୍ତିରେ, ପିଲାମାନେ ପ୍ରାପ୍ତି କ'ଣ ପାଇବା, ତାଙ୍କୁ କ'ଣ କରିବା, ଆମର ଲଭିବା, ତାଙ୍କୁ କ'ଣ କରିବା, ଆଗ୍ରହ ମାନେ ଗ୍ରହଣ କରିବା, ତାଙ୍କୁ ପାଇବା ଆଶାରେ ପିଲାମାନେ ପ୍ରାପ୍ତିରେ ବିଚାରିଲେ ସିନ୍ଧୁ। ସିନ୍ଧୁ ପିଲାମାନେ ସମୁଦ୍ର। ବିଚାର କରିବା। ପୋତି ଯିବା ପର୍ବତରେ, ପର୍ବତରେ ତ ପିଲାମାନେ ପାହାଡ଼ ଖଣ୍ଡରେ, ଆମର ପର୍ବତରେ ପାହାଡ଼ ଖଣ୍ଡରେ କ'ଣ ପଥର ଖଣ୍ଡରେ ପକାଇଲେ କପି। କପି ମାନେ ପିଲାମାନେ ଏଠି କପି ହେଉଛନ୍ତି ମାଙ୍କଡ଼ ବା ବାନର ସେନା। ଯେତେ ଗିରି, ଯେତେ ଗିରି ମାନେ ପିଲାମାନେ ପାହାଡ଼ ପର୍ବତ ଯେତେ ବଡ଼ ବଡ଼ ପଥର ଖଣ୍ଡ ପକାଇଲେ ମଧ୍ୟ ବୁଦବୁଦ, ବୁଦବୁଦ ତ ପିଲାମାନେ ଜଳ ବୁଦବୁଦ ହୋଇ ଉପରକୁ ଉପରେ ଆସିବା ବା ବଢ଼ି ଆସିବା। ନଦୀ ସେ ଜଳ ଫିଫିକୃତ। ପିଲାମାନେ, ଫିଫିକୃତ ହେଉଛି ଆମର ଫେଣ ଫେଣ ସଦୃଶ ହୋଇକରି ଉପରକୁ ଉଠି ଆସିବା ବା ଫିଫିକାର ଶବ୍ଦ ହୋଇ କ'ଣ ଉପରକୁ ପାଣି ଉଠି ଆସିବା କରିଯେ। ବଳିଲା ରାଘବ ଆଶା ସୀତା ପ୍ରପତିରେ ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ପିଲାମାନେ, ଯେତେବେଳେ ରାମଚନ୍ଦ୍ରକୁ ମାନେ ଜଣାପଡ଼ିଗଲା ଯେ ଲଙ୍କାପତି ରାବଣ କ'ଣ କରିଛି, ନେଇଯାଇଛି କାହାକୁ, ସୀତାଙ୍କୁ ନେଇକି ରଖିଛି ବଣରେ ଜଙ୍ଗଲରେ ରଖିଛି ନେଇକରି। ପିଲାମାନେ, ତାଙ୍କୁ ଲଙ୍କାକୁ ନେଇଯାଇଛି ଏବଂ ତାକୁ ଆମର ବଟିକା ବନରେ ରଖିଛି। ପିଲାମାନେ, ସେତେବେଳେ ଯେତେବେଳେ ଜାଣିବାକୁ ପାଇଲେ, ଖବର ପାଇଲେ ରାମଚନ୍ଦ୍ର, ତାଙ୍କର ମନ ବଳିଲା ଏବଂ ଲୋଭିଲା, ତାଙ୍କ ମନ ଇଚ୍ଛା ପ୍ରକଟ ହେଲା କିପରି ଭାବେ କ'ଣ କରିବେ, ସିଏ ସୀତାଙ୍କୁ ଉଦ୍ଧାର କରିବେ, ସୀତାକୁ ବଞ୍ଚେଇବେ, ସୀତାଙ୍କୁ ଲଭିବେ। ବୁଡ଼ିଗଲା ପକାଇଲେ କଫି ଯେତେ ଗିରି ବୁଦବୁଦ ନଦୀ ସେ ଜଳ ଫିଫିକୃତ କରିଯେ। ପିଲା ଯେତେ ମଧ୍ୟ କ'ଣ ବାନର ସେନା ଯାଇକି ସେ ସମୁଦ୍ରରେ ସେତୁବନ୍ଧ ବନ୍ଧାଗଲା ପିଲାମାନେ, ତାପରେ ଯାଇକରି କ'ଣ ବାନର ସେନା ସମୁଦ୍ର ସେତୁବନ୍ଧ ବାନ୍ଧିବା ପାଇଁ ବାନର ସେନାକୁ ନିଆଗଲା। ବାନର ସେନା ପିଲାମାନେ ଯେତେ ବି କ'ଣ କଲେ, ପଥର ପକାଇଲେ ବା ପଥର ଫିଙ୍ଗିଲେ, ତା ପିଲାମାନେ କ'ଣ ହେଲା, ଫି ଫି କୃତ କରି ଯେ ଉଠି ଆସିଲା, ମାନେ ଦେଖାଗଲା କିପରି ଭାବରେ ମାନେ ଫେଣ ସଦୃଶ ହେଇଗଲା ପିଲାମାନେ। ତେଣୁକରି ମାନେ କୌଣସି ପ୍ରକାର ପଥର ଖଣ୍ଡ ରହିଲା ନାହିଁ, ତାହା କ'ଣ ହେଇଗଲା, ସାଙ୍ଗେ ସାଙ୍ଗେ ପାଣିରେ ଉଭାନ ହେଇଗଲା ପିଲାମାନେ। ଏବଂ ଏଠି କବି ମାନେ ଆମର ରାମଚନ୍ଦ୍ରଙ୍କର ଚିନ୍ତା ଆସ୍ତେ ଆସ୍ତେ ବଢ଼ିବା ଲାଗିଲା, ଚିନ୍ତାଗ୍ରସ୍ତ ହେଇଗଲା ରାମଚନ୍ଦ୍ର ଯେ କୌଣସି ପ୍ରକାର ସେ କ'ଣ କରିବେ, ବନ୍ଧ ବାନ୍ଧିବେ। ପିଲାମାନେ, ଆଜି ଆମର ଏଇ ପାର୍ଟରେ ଆମେ ଏତିକି ଆଲୋଚନା କରିବା ଏବଂ ନେକ୍ସଟ ପାର୍ଟରେ ପିଲାମାନେ ଟୋଟାଲ୍ ସମ୍ପୂର୍ଣ୍ଣ ବିଷୟ ଆଲୋଚନା କରିବା। କାହିଁକିନା ପିଲାମାନେ, ଯେହେତୁ ଆମର ସମୟ କବିଙ୍କର ପରିଚୟରେ ଲାଗିଗଲା, ତେଣୁକରି କ୍ଷମା କରିବ। ଆମେ ସେକେଣ୍ଡ ପାର୍ଟ, ଦୁଇଟି ପାର୍ଟରେ ଆମେ ଏଇ ବିଷୟ ପ୍ରଶ୍ନ ଉତ୍ତର ଶେଷ କରି, ସରି, ଆମର ଅନୁବାଦ ଶେଷ କରିବା ବା ବୁଝିବା ଭଲସେ। ହଁ ପିଲାମାନେ, ସବୁବେଳ ପାଇଁ ଓଡ଼ିଆ ଲାଙ୍ଗୁଏଜର ଅର୍ଥ ବୁଝିବାକୁ ଚେଷ୍ଟା କର। ଯେମିତି ବଳିଲା ଅର୍ଥ ଇଚ୍ଛା ପ୍ରକଟ କରିବା, ଆମର ରାଘବ ଅର୍ଥ ପିଲାମାନେ ରାଘବ ରଘୁକୁଳ ଜାତ ରାମଚନ୍ଦ୍ର ପିଲାମାନେ, ତାହେଲେ ବିଷୟର ସାରମର୍ମ ମଧ୍ୟ ବୁଝିପାରିବ। Yes or no? ତ ପିଲାମାନେ, ଯଦି ଭିଡ଼ିଓ ତୁମ ପିଲାମାନେ ପସନ୍ଦ ଆସୁଛି, ତାହେଲେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରି ପିଲାମାନେ ଚ୍ୟାନେଲର ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।